ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। କେମିତି ଗରମ ହେଉଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ, କାରଣ ସବୁଆଡ଼େ ବହୁତ ଗରମ। ତ ଠିକ୍ ଅଛି, ପୁଣି ବର୍ଷା ହେବ, ଏମିତି ଖରା ବର୍ଷା ଶୀତ ତ ଚାଲିବ। ତ ଷ୍ଟାର୍ଟିଂରୁ କହିନେଉଛି, ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନ୍ୟୁ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟସ୍ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ହୃଦୟରୁ thank you. ତ ଚାଲନ୍ତୁ, ଆଜି ଗୋଟେ ସେମିତି ବହୁତ ହି ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଯେଉଁ ଜିନିଷଟାକୁ କି ବହୁତ ଜଣ, ବହୁତ ଜଣ ନୁହେଁ, ମୁଁ ବି ସେଇ ବହୁତ ଜଣଙ୍କ ଭିତରେ ଅଛି, ଲାଜ କରନ୍ତି ଜିନିଷଟିକୁ କହିବା ପାଇଁ ଯେ ଏଇ ପ୍ରୋବ୍ଲେମଟା ମୁଁ ସେୟାର କଲେ ମୋତେ ଲୋକ କ'ଣ ଭାବିବେ, ମୋତେ ବୋଧେ ଭଲ ପାଇବେନି, ମୋତେ ବୋଧେ କିଛି ଗୋଟେ ଖରାପ କହିବେ। ଏହା ଭାବନା ଆମ ମନ ଭିତରେ ଆମ ଛୋଟ ବେଳରୁ ଅଛି। ତ ତେଣୁକରି ଏଇ ଜିନିଷଟା ଆମେ ଅନ୍ୟମାନଙ୍କ ସାଙ୍ଗରେ ବେଶୀ ସେୟାର କରିପାରନ୍ତିନି ଆଉ ଲୁଚି ଲୁଚି ଏଇ କାମଟିକୁ କରନ୍ତି। ତ ଯେଉଁମାନେ ଗେସ୍ କରିପାରୁଥିବେ ବହୁତ ବଢ଼ିଆ କଥା, ଆଉ ଯେଉଁମାନେ ଗେସ୍ କରୁନାହାନ୍ତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ତ ଏଇ ପ୍ରୋବ୍ଲେମଟି କେବଳ ଆମମାନଙ୍କର ନୁହେଁ, କେବଳ ଝିଅ ପିଲାଙ୍କର ନୁହେଁ, ପୁଅ ପିଲାମାନଙ୍କର ବି ଏଇ ପ୍ରୋବ୍ଲେମ ବହୁତ ହି ଇରିଟେଟିଂ ପ୍ରୋବ୍ଲେମ ଯେଉଁଟାକୁ କୁହନ୍ତି। ତ ତାର ସଲ୍ୟୁସନ୍ ଯଦି ଆମେ ସେୟାର ନ କରିବା, ଯଦି ଆମେ ସେ ଜିନିଷଟାକୁ ଅନ୍ୟ କାହା ପାଖରେ ପ୍ରକାଶ ନ କରିବା, ତାହେଲେ ସେ ଜିନିଷର ସଲ୍ୟୁସନ୍ ଆମର କେଉଁଠି ବି ହେଇପାରିବନି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରିକି ମୁଁ ଆପଣମାନଙ୍କୁ କହିନେଉଛି ଯେ ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ଆମେ ଯାଆନ୍ତି ସେତେବେଳେ ମୁଣ୍ଡରେ ଉକୁଣି ହୁଏ। ସେତେବେଳେ କ'ଣ ହୁଏ ନା, ଘରେ ମା ମାନେ ହୁଅନ୍ତୁ ଯେଉଁ କ'ଣ କରନ୍ତି ମୁଁ ତ ଜାଣିନି, ମୋ ମୁଣ୍ଡରେ ବି ହେଉଥିଲା, କିନ୍ତୁ ସେତେବେଳେ ଉକୁଣି ପାନିଆରେ କୁଣ୍ଡେଇ ଦେଲେ ନା ସେ ଉକୁଣି ବହୁତ ଶୀଘ୍ର ବାହାରି ଯାଆନ୍ତି। କିନ୍ତୁ ଆଜିକାଲି ଛୁଆମାନେ ଦେଖାଉନାହାନ୍ତି ଉକୁଣି ପାନିଆରେ କୁଣ୍ଡେଇବା ପାଇଁ। ତ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି ଛୁଆମାନଙ୍କ ପାଖରୁ ମାଆମାନଙ୍କ ପାଖକୁ। ଘରେ ଯେତେ ବି ମେମ୍ବର ଅଛନ୍ତି ସମସ୍ତଙ୍କ ମୁଣ୍ଡରେ ଯଦି ଯାହାର ଚୁଟି ଗହଳିଆ ଅଛି ନା, ତାହେଲେ ତାଙ୍କର ହେଡେକ୍ ବଢ଼ିଯାଉଛି ଉକୁଣିମାନଙ୍କ ପାଇଁ। ଉକୁଣି ତ ହବ ଠିକ୍ ଅଛି, ଟିକେ ବଡ଼ ବଡ଼ ସାଇଜ୍ର ହେଲେ ତ ବାହାରି ଆସିବ, କିନ୍ତୁ ଛୋଟ ଛୋଟ ସାଇଜ୍ର ଉକୁଣି ହୁଅନ୍ତି ବା ନିଖ ଲାଗିକି ରୁହନ୍ତି, ତାକୁ ବାହାର କରିବା ଆମ ପାଇଁ ବହୁତ କଷ୍ଟ ଆଉ ବହୁତ ଇରିଟେଟିଂ ଫିଲ୍ ହୁଏ। କାରଣ କୋଉଠି କେତେବେଳେ ବସିଥିବେ ମୁଣ୍ଡ ବହୁତ ଜୋର କୁଣ୍ଡେଇ ହୁଏ। ଏଇଟା ତ ନ୍ୟାଚୁରାଲ ଜିନିଷ, କ'ଣ କରିବା, ତ ୟାକୁ ତ କେହି ମଣିଷ ବନେଇ ଦେଇକି ଆମ ମୁଣ୍ଡରେ ଛାଡ଼ି ଦେଇନାହାନ୍ତି। ତ ତାର ଆଜି ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ନେଇକି ଆସିଛି। ନିହାତି ଭାବେ ଏଇ ତେଲଟିକୁ ଆପଣ ଫାଷ୍ଟ ଦେଖନ୍ତୁ କେମିତି ବନା ହେଉଛି, ତାପରେ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ତ ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ବହୁତ ହି ବଡ଼ ପ୍ରୋବ୍ଲେମ୍ ଆମମାନଙ୍କ ପାଇଁ। ତ ଚାଲନ୍ତୁ ତେଲ ପାଇଁ କ'ଣ କ'ଣ ମୁଁ ଏଠି ନେଇଛି ଆପଣମାନଙ୍କୁ କହିଦେଉଛି। ଏଠି ମୁଁ ନେଇଛି ନଡ଼ିଆ ତେଲ। ଯଦି ଆପଣ ଶୀତଦିନେ ଏଇ ତେଲଟିକୁ ବନାଉଛନ୍ତି, ଆପଣମାନେ ଚାହିଁଲେ ଏଠି ଆମର ମଷ୍ଟାର୍ଡ଼ ଅଏଲ୍ ବି ନେଇପାରିବେ। ଯେହେତୁ ଖରାଦିନ ତ ସେଥିପାଇଁ ମୁଁ ଏଠି ନେଇଛି ନଡ଼ିଆ ତେଲ। ତ ଏଠି ନେଇଛି ନଡ଼ିଆ ତେଲ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କରିବେ, ଟ୍ରାଏ କରିବେ ସବୁବେଳେ ସପ୍ତାହେ ପାଇଁ ବନେଇବା ପାଇଁ, ତାପରେ ପୁଣି ଥରେ ଏଇ ଜିନିଷଟିକୁ ବନେଇବେ। ତା ସହିତ ମୁଁ ଏଠି ନେଇଛି ତିନୋଟି ପ୍ରକାରର ପତ୍ର, ଯେଉଁଟାକି ଆମ ବାଡ଼ିରେ ବହୁତ ହି ବଢ଼ିଆ ଭାବେ ଆଉ ଇଜିଲି ଆଭେଲେବୁଲ୍। ଫାଷ୍ଟ ହେଉଛି ଦେଖନ୍ତୁ ମୁଁ ନେଇଛି ଭେରସୁଙ୍ଗା ପତ୍ର, ତା ସହିତ ମୁଁ ନେଇଛି ଏଇଟା ହେଉଛି ଲିମ୍ବ ପତ୍ର, ଯେଉଁଟାକି ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର, ଯାହାକି ଆମ ଚୁଟିରୁ ନିଖ ସହିତ ବଡ଼ ବଡ଼ ଉକୁଣିକୁ ଗାୟବ କରିବାରେ ବହୁତ ହି ହେଲ୍ପ କରିବ। ତା ସହିତ ମୁଁ ନେଇଛି ତୁଳସୀ ପତ୍ର। ତୁଳସୀ ପତ୍ରର ବ୍ୟବହାର ଆଉ ତାର ଉପକାରିତା ବହୁତ ହି ଆମେଜିଂ। ଗୋଟେ ଥର ଏ ତେଲ ଲଗେଇକି ଦେଖନ୍ତୁ, ନିହାତି ଭାବେ ଆପଣମାନେ ବି ମୋତେ thank you କହିବେ। ତ ଦେଖନ୍ତୁ ଆମେ ଏଇ ଯେଉଁ ଯେମିତି ଅଛି ତାକୁ ପୁରା ପତ୍ର ଗୁଡ଼ାକୁ ଅଲଗା କରିଦେବା, ସେ ଯେଉଁ ଇଏ କାଠିରୁ ଅଲଗା କରିକି ଆମେ ତେଲଟିକୁ ବନେଇବା। ତ ଏଠି ଗୋଟେ ସସ୍ପେନ୍ ନେଇକି ମୁଁ ମୋର ଯେତିକି ତେଲ କରିବା କଥା ସେତିକି ତେଲ ସେଥିରେ ନେଇଗଲି। ତାକୁ ଟିକେ ହାଲକା ଉଷୁମ କରିଦେବା, ପୁରା ଫୁଟେଇବାନି, ହାଲକା ଉଷୁମ କରିଦେବା। ଆଉ ଇଏ ପତ୍ର ଗୁଡ଼ିକ ଆପଣମାନେ ବହୁତ ହି ଭଲ ଭାବରେ କ୍ଲିନ୍ କରିକି ଧୋଇବେ, କାରଣ ଯଦି ମଳି ରହିଗଲା ତାହେଲେ ସେ ତେଲର କିଛି ବେନିଫିଟ୍ ଆପଣ ପାଇବେନି। ତ ଟ୍ରାଏ କରିବେ ଭଲ ଭାବରେ କ୍ଲିନ୍ କରିଦେବେ। ତ ମୁଁ ଏଠି ତେଲ ବସେଇଦେଲି ଆମର ଗ୍ୟାସ୍ରେ, ସେଇଟା ଟିକେ ହାଲକା ଉଷୁମ ହେଇଗଲା ପରେ ଆମେ ପକେଇଦେବା ଆମର ଏଇ ତିନୋଟି ପତ୍ର। ତ କେବଳ ତିନୋଟି ପତ୍ର ନୁହେଁ, ତା ସହିତ ଆମେ ଆଉ କିଛି ଜିନିଷ ବି ଆଡ଼୍ କରିବା। ତ ନିହାତି ଭାବେ ଭିଡ଼ିଓକୁ ପୁରା ଦେଖନ୍ତୁ, ଅଳ୍ପ ଦେଖିକି ଆପଣ ଯଦି ବନେଇବେ ବା ଲଗେଇବେ କାମ ଦେବ ନ ଦେବ ସେ ଗ୍ୟାରେଣ୍ଟି ମୁଁ ଦେଇପାରୁନି। ତ ଟ୍ରାଏ କରନ୍ତୁ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖିବା ପାଇଁ, କାରଣ ଛୋଟ ଭିଡ଼ିଓ କିନ୍ତୁ ବହୁତ ହି ଇଫେକ୍ଟିଭ୍ ଆପଣଙ୍କ ପୁରା ପରିବାର ପାଇଁ। ଯଦି ବି ଆପଣଙ୍କର ଉକୁଣି ନ ହଉ, ଯଦି ବି ଆପଣଙ୍କର ମୁଣ୍ଡ ଇଚିଂ ହେଉଛି ବା କୌଣସି ପ୍ରକାର ଇନଫେକ୍ସନ୍ ଆପଣଙ୍କ ଚୁଟିରେ ହେଇଛି, ଆପଣ ଆରାମସେ ଏ ତେଲକୁ ଲଗେଇ ପାରିବେ। ୱିକଲି 2 ଦିନ ଲଗାନ୍ତୁ, ତାପରେ ହେଡ଼୍ ୱାଶ୍ କରିନିଅନ୍ତୁ। ମୁଁ ଧୀରେ ଧୀରେ ଆପଣମାନଙ୍କୁ କହିବି କେମିତି ଲଗେଇବେ, କ'ଣ କରିବେ, କେତେ ସମୟ ରଖିବେ। ତ ନିହାତି ଭାବେ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ ମୁଁ ଏଠି ସବୁ ପତ୍ର ପକେଇଦେଲି। ତ ପତ୍ରର କଲର୍ ପୁରା ଚେଞ୍ଜ ହେଇଯିବ, ଆପଣମାନେ ନିଜେ ବନେଇଲେ ଜାଣିପାରିବେ। ପତ୍ରର କଲର୍ ପୁରା ଚେଞ୍ଜ ହେଇଗଲା ପରେ ଆମର ତେଲଟି ରେଡ଼ି ହେଇଯିବ।
ତ ଦେଖନ୍ତୁ, ଏଠି ଆମର ପତ୍ରର କଲର୍ କେତେ ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି। ଆଉ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଏ ତେଲଟିକୁ ବନେଇବା ପାଇଁ ଚେଷ୍ଟା କରିବେ, ନହେଲେ ପତ୍ର ଜଳିଯିବ, ତାର ବେନିଫିଟ୍ କିଛି ପାଇବେନି। ତ ଏମିତି ଯେତେବେଳେ ହେଇଯିବ, ଆମର ତେଲ ବର୍ତ୍ତମାନ ରେଡ଼ି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ଏଠି ମୁଁ କ'ଣ କରିଛି, ଗୋଟେ ଗିନାରେ ଜଷ୍ଟ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଟିକେ ତେଲ ନେଇଛି, ମୁଁ ଏବେ ଲଗେଇବି। ତ ତେଲଟା ଟିକେ ହାଲକା ଥଣ୍ଡା ହେଇଗଲା ପରେ ତା ଦେହରେ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ମେନ୍ ଜିନିଷ, ଯାହାକି ହେଉଛି କର୍ପୂର, ଯାହାକି ହେଉଛି ଶ୍ରୀ କର୍ପୂର। ଟିକେ ଭଲ କ୍ୱାଲିଟିର ନେବେ ଭଲ। ତ ତାକୁ ମିଶେଇକି ଆମେ ମୁଣ୍ଡରେ ଲଗେଇବା। ଦେଖିଲେ ତେଲଟି କେମିତି ବନେଇଲି? ବହୁତ ହି ସହଜ। ବାଡ଼ିରେ ଏଇ ସବୁ ପତ୍ର ଅଛି ଆଉ ବହୁତ ବଢ଼ିଆ ଏଇ ଜିନିଷ ସବୁ ନ୍ୟାଚୁରାଲ ୱେରେ ଆମେ ଆମ ଚୁଟିରୁ ଉକୁଣିକୁ ଦୂର କରିବା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ତେଲ ମୁଁ ନେଇ ଆସିଛି, ବନେଇକି ନେଇ ଆସିଛି। ତ ତେଲକୁ ଲଗେଇବା। ତ ୟାକୁ କ'ଣ କରିବେ ନା, ପୁରା ଭିତରେ ଭିତରେ ଟ୍ରାଏ କରିବେ ଓଭର ନାଇଟ୍। କେବଳ ଯାହା ମୁଣ୍ଡରେ ହେଇଛି ତା ମୁଣ୍ଡରେ ନୁହେଁ, ସମସ୍ତଙ୍କ ମୁଣ୍ଡରେ ସମସ୍ତେ ଲଗେଇକି ଓଭର ନାଇଟ୍ ପୁରା ଶୋଇଯିବେ। ତା ପରଦିନ ଯେଉଁଠି ଶୋଇଥିବେ ସେ ବେଡ଼ସିଟ୍, ପିଲୋ କଭର ଆଉ ଯେଉଁମାନେ ଲଗେଇଥିବେ ସମସ୍ତେ ନିଜର ହେଡ଼୍ ୱାଶ୍ କରିଦେବେ ମାଇଲ୍ଡ ସାମ୍ପୁରେ। ଜଣେ ଲଗେଇଲେ କେବେ ବି ହେବନି, କାରଣ ଏଇଟା ୟା ମୁଣ୍ଡରୁ ତା ମୁଣ୍ଡ, କାରଣ ତାଙ୍କୁ ତ ଚୁଟି ପସନ୍ଦ, ତେଣୁକରି ସେମାନେ ଚାରିଆଡ଼େ ସ୍ପ୍ରେଡ୍ କରନ୍ତି। ତ ଟ୍ରାଏ କରିବେ ଘରେ ସମସ୍ତଙ୍କ ମୁଣ୍ଡରେ ଏଇ ତେଲଟିକୁ ରାତିରେ ଶୋଇଲା ବେଳକୁ ଛୋଟଠୁ ବଡ଼ ସମସ୍ତେ ଲଗେଇକି ଶୋଇବେ। ତା ପରଦିନ ସକାଳୁ କ'ଣ କରିବେ, ବେଡ଼ସିଟ୍, ପିଲୋ କଭର ପୁରାପୁରି ଚେଞ୍ଜ କରିଦେବେ। ଏମିତି ଆପଣ ୱିକଲି ଗୋଟେ ଥର ନହେଲେ ଦୁଇଥର କରନ୍ତୁ, ଦେଖିବେ 100% ଆପଣଙ୍କ ମୁଣ୍ଡରୁ ଉକୁଣି ପଳେଇବ। ତ ପୁରା ଏମିତି ଚୁଟିରେ ଭିତରେ ଲଗେଇଦେବେ। ଲଗେଇ ସାରିକି 5 ମିନିଟ୍ସ ବଢ଼ିଆ ଭାବେ ମସାଜ କରିନେବେ। ଆଉ ଲଗେଇବା ସମୟରେ ହିଁ ଦେଖିବେ, ଯଦି ଆପଣଙ୍କ ମୁଣ୍ଡରେ ଉକୁଣି ଅଛି ନା, ସିଏ ଗୋଟେ ଇଚିଂ ଟାଇପ୍ର ହେବ, କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ଇଗ୍ନୋର କରିବେ। ଯଦି ପାରିବେ ଗୋଟେ ଗାମୁଛା ମୁଣ୍ଡରେ ଭିଡ଼ିଦେବେ କିଛି ସମୟ ପାଇଁ। ତାପରେ ଯଦି ଉକୁଣି ପାନିଆ ଅଛି, ଉକୁଣି ପାନିଆରେ କୁଣ୍ଡେଇ ଦେଲେ ଆପଣ ଜାଣିପାରିବେ ଆପଣଙ୍କ ଉକୁଣି କେତେ ବାହାରି ଆସିବ, ଇନଷ୍ଟାଣ୍ଟ ବାହାରି ଆସିବେ। ତ ଚାଲନ୍ତୁ, ମୁଁ ଏବେ ଚୁଟିରେ ପୁରା ଏଇଟାକୁ ଅଏଲଟାକୁ ମସାଜ କରିଦେବି। ତ ଯଦି ଆପଣମାନଙ୍କୁ ଏ ଅଏଲଟି ଭଲ ଲାଗିଛି, ତାହେଲେ ନିହାତି ଭାବେ କମେଣ୍ଟ କରିବେ। ନିହାତି ଗୋଟେ ୱିକ୍ରେ ଦୁଇଥର ଲଗାନ୍ତୁ। ନେକ୍ସଟ ୱିକ୍ ମୋତେ ମେସେଜ କରିକି ନିହାତି କହିବେ ଆପଣଙ୍କର କାମ ଦେଲା କି ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯାହାର ବି ଏ ପ୍ରୋବ୍ଲେମ୍ ଅଛି ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏ ପ୍ରୋବ୍ଲେମରୁ ମୁକ୍ତି ପାଇବେ। ଆଉ ଏ ଜିନିଷକୁ ଲୁଚାନ୍ତୁନି, କାହାକୁ ଜଣକୁ ଜଣାଇଲେ ହିଁ ଆପଣମାନେ ମାନେ ଏ ସଲ୍ୟୁସନଟା ପାଇପାରିବେ।